ନମସ୍କାର, ଟିକେ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଶୁଖୁଆ ତରକାରୀ। ଯେଉଁ ଶୁଖୁଆ ଆମ ଗଞ୍ଜାମରେ ଘରେ ଘରେ ପରିଚିତ, ସେଇ ଶୁଖୁଆ ହେଉଛି କୋକିଲି ବା ନଡ଼ିଆ ଫୁଲ ଶୁଖୁଆ। ସମସ୍ତେ ବହୁତ ପସନ୍ଦ କରନ୍ତି ଏଇ ଶୁଖୁଆକୁ। ଶୁଖୁଆରୁ ନାହିଁ ସୁଖ। ଆପଣମାନେ ଯଦି କେତେବେଳେ କେତେବେଳେ ଏମିତି ଶୁଖୁଆ ତରକାରୀ ବନେଇଛନ୍ତି, ତାହେଲେ ମନ ବହୁତ ଖୁସି ଲାଗୁଛି ଖାଇବା ପାଇଁ। ଆପଣମାନେ ମଟନ୍ ଚିକେନକୁ ବି ଭୁଲିଯିବେ ଶୁଖୁଆ ତରକାରୀ ଯେତେବେଳେ ଘରେ ବନେଇବେ। ତ ସମସ୍ତଙ୍କର ବହୁତ ପସନ୍ଦ ଏଇ କୋକିଲି ଶୁଖୁଆ, ସମସ୍ତଙ୍କର ପ୍ରିୟ। ତ ଆପଣମାନଙ୍କ ପାଇଁ ମୁଁ ଏଇ କୋକିଲି ଶୁଖୁଆର ଏତେ ସୁନ୍ଦର ତରକାରୀଟି ବନେଇଛି। ଆଶା କରୁଛି ଆପଣମାନଙ୍କୁ ଏଇ ତରକାରୀଟି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ, କେତେ ସହଜ ଭାବରେ ମୁଁ ଏଇ କୋକିଲି ଶୁଖୁଆର ତରକାରୀଟି ବନେଇଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ସବୁକିଛି ପରିବାକୁ କାଟି ନେଇଛି। ଆମର ଫୁଲକୋବି, ଆଳୁକୁ କାଟି ନେଇଛି। ଆଳୁ ମୁଁ କମ୍ ନେଇଛି, ଫୁଲକୋବି ଅଧିକ ନେଇଛି। ଏଇଟା ଆମର ଟିକେ ଝୋଳ ଟାଇପ୍ର ରହିବ, ଟିକେ ଗ୍ରେଭି ଏମିତି ରହିବ, ମୋଟା ଗ୍ରେଭି। ଯେହେତୁ ଏଇଟା ଆମେ ସୋରିଷ ଦେଇକି ବନେଇବା ଶୁଖୁଆଟାକୁ। ଆପଣମାନେ ଦେଖୁଛନ୍ତି କେତେ ସରୁ ଶୁଖୁଆ, ଆଉ ଶୁଖୁଆ ବି ବହୁତ ବଢ଼ିଆ ଫ୍ରେଶ୍ ଅଛି। ଶୀତ ଦିନର ଶୁଖୁଆ ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ଫ୍ରେଶ୍ ବି ଥାଏ। ଦେଖନ୍ତୁ, ଶୁଖୁଆକୁ ଆମେ ପ୍ରଥମେ ଭାଜିଦେବା, ତାପରେ ଯାଇକି ଆମେ ଶୁଖୁଆକୁ ଶେଷରେ ଧୋଇବା। ଧୋଇକି ତରକାରୀରେ ପକାଇବା, ତାହେଲେ ସେ ପୁରା ଏମିତି ସ୍ମୁଥ୍ ହେଇଯିବ, ପୁରା ମିଶିଯିବ, ଆମର ତରକାରୀରେ ପୁରା ମିଶିଯିବ। ତ ଆମେ ପ୍ରଥମେ କ'ଣ କରିବା, ଶୁଖୁଆ ଗୁଡ଼ାକୁ ଆମେ ଶୁଖିଲାରେ ହିଁ ଭାଜିବା। ତେଲ ଫେଲ କିଛି ବି ଦେବାନି, ତେଲ କିଛି ବି ଦେବାନି। ଶୁଖିଲାରେ ଆମେ ଶୁଖୁଆକୁ ଭାଜିବା। ଭାଜି ସାରିଲା ପରେ ଆମେ ଯେତେବେଳେ ତରକାରୀରେ ପକାଇବା, ସେତେବେଳେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଧୋଇକି ଆମେ ପକାଇଦେବା। ନହେଲେ ଆମର ଶୁଖୁଆ ପୁରା ବତୁରିକି ଆମର ତରକାରୀରେ ପୁରା ମିଶିଯିବ ଆଉ ଶୁଖୁଆର ଟେଷ୍ଟଟା କିଛି ଭଲ ଲାଗିବନି। ସେଥିପାଇଁ ଆମେ ଶୁଖୁଆକୁ ପ୍ରଥମେ ଏମିତି ଶୁଖିଲାରେ ଭାଜିକି ବାହାର କରିବା। ଦେଖନ୍ତୁ, ଆମର କଢ଼େଇ ଗରମ ହେଇଗଲାଣି। ସେଥିରେ ଆମର ଶୁଖୁଆକୁ ଦେଇଦେବା। ଏମିତି ଆମେ ପଲଟେଇକି ସବୁଗୁଡ଼ାକୁ ଏପଟ ସେପଟ କରିକି ଭାଜିଲେ ଆମର ସବୁ ଶୁଖୁଆ ଯାକ ବହୁତ ଭଲସେ ଭାଜି ହେବ। ଦେଖନ୍ତୁ, ତଳ ଆଡ଼ୁ କେମିତି ବ୍ରାଉନ୍ କଲର୍ ହେଇକି ବହୁତ ବଢ଼ିଆ ସେ ଭାଜି ହୋଇଯାଉଛି। ଆମେ ଏମିତି ଧ୍ୟାନର ସହିତ ନ ଭାଜିଲେ ଆମର ଶୁଖୁଆ ବହୁତ ପତଳା ଅଛି ଆଉ ଛୋଟ ଛୋଟ ଶୁଖୁଆ ଖରାପ ହେଇଯିବ। ଦେଖନ୍ତୁ, ଶୁଖୁଆ ଆମର ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ତାକୁ ଆମେ ପୁଣି ପ୍ଲେଟ୍କୁ ବାହାର କରିଦେବା। ବାକି ପରିବାକୁ ଆମେ ତେଲ ଦେଇ ଭଲ ଭାବରେ ଭାଜିବା। ଦେଖନ୍ତୁ, ବହୁତ ବଢ଼ିଆ ବ୍ରାଉନ୍ କଲର୍ ହେଇଯାଇଛି ନା? ଏବେ ଆମେ ଆକୁ ବାହାର କରିଦେବା। ଗ୍ୟାସ୍କୁ ମିଡ଼ିୟମରେ ରଖି ଆମ ଫୁଲକୋବି ଆଳୁକୁ ଛାଣିବା। ସୋରିଷ ତେଲ ବ୍ୟବହାର କରିବା ଆମେ। ଘୋଡ଼େଇବା। ଆଳୁଟା ଆମର ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ଆମର ଆଳୁ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପୁଣି ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ବଢ଼ିଆ ଆଳୁ ଆମର ବ୍ରାଉନ୍ କଲର୍ ହେଇଯାଇଛି। ଏବେ ସେଇ ତେଲରେ ଆମର ଫୁଲକୋବିକୁ ବି ଠିକ୍ ସେମିତି ବ୍ରାଉନ୍ କଲର୍ କରିକି ଭାଜିକି ବାହାର କରିଦେବା। ଫୁଲକୋବି ମୁଁ 1 କେଜି ନେଇଛି। ଫୁଲକୋବିଟା ଟିକେ ଅଧିକ ଦେଲେ ଆମର ଶୁଖୁଆ ତରକାରୀରେ ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ଫୁଲକୋବି ବହୁତ ବଢ଼ିଆ ସେ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଫୁଲକୋବିକୁ ବି ବାହାର କରିଦେବା। ତେଲ ଦେବା। ପଞ୍ଚ ଫୁଟଣକୁ ଆମେ ବ୍ୟବହାର କରିବା। ଆମେ କାଟିକି ରଖିଥିବା ଗୋଟେ ପିଆଜକୁ ଦେଇଦେବା। ସେଥିରେ ଆମେ ଦେଇଦେବା କିଛିଟା ଭୃସଙ୍ଗ ପତ୍ର। ଶୁଖୁଆ ତରକାରୀରେ ଯଦି ଆମେ ଭୃସଙ୍ଗ ପତ୍ର ବ୍ୟବହାର କରିବା, ତାହେଲେ ଆମର ଶୁଖୁଆର ଯେଉଁ ଆଇଁଷିଆ ବାସ୍ନାଟା ସେଇଟା ଆଉ ବେଶୀ ହେବନି, ଭଲ ଲାଗିବ ଖାଇବା ପାଇଁ। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ଦେଶୀ ଟମାଟୋ, ଏଇଟା ଆମର ଟିକେ ଖଟା ରହିବ। ଖଟା ହେଲେ ଆମର ଶୁଖୁଆ ତରକାରୀ ବହୁତ ଭଲ ଲାଗିବ, ସେଥିପାଇଁ ମୁଁ ଦୁଇଟା ନେଇଛି ଆମର କଟା ଟମାଟୋ। ଆମର ଟମାଟୋ ବହୁତ ଭଲ ଭାବରେ ମେଲ୍ଟ ହେଇଯିବ। ଆମେ ଏବେ ସ୍ୱାଦ ଅନୁଯାୟୀ ସେଥିରେ ଲୁଣ ଆଡ଼୍ କରିଦେବା। ଲୁଣଟା ଆମର ଏବେ ଆଡ଼୍ କଲେ ଆମର ମସଲା ଆଉ ଟମାଟୋ ବହୁତ ବଢ଼ିଆ ସେ ସିଝିଯିବ। ଟମାଟୋ ପୁରା ଚଟଣି ପରିକା ମେଲ୍ଟ ବି ହେଇଯିବ। ତାକୁ ଆମେ ଟିକେ ଧିମା ଜାଳ ରଖିବା, ଟିକେ ଘୋଡ଼େଇ ଦେବା। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସେଥିରେ ଭାଜିକି ରଖିଥିବା ଆଳୁକୁ ବି ଦେଇଦେବା। ଭଲ ଭାବରେ ମିଶାଇଦେବା। ବାଟିକି ରଖିଛି ମୁଁ ଆମର ଜିରା, ସୋରିଷ, ରସୁଣକୁ ଭଲ ଭାବରେ ବାଟି ନେଇଛି। ଏଥିରେ ମୁଁ ଆଉ କିଛି ବି ବାଟିନି। ଶୁଖୁଆ ତରକାରୀରେ ମସଲାରେ ଆମର ଏଇ ତିନିଟା ଜିନିଷ ହିଁ ବାଟିଲେ ବହୁତ ଭଲ ଲାଗିଥାଏ। ଆପଣମାନେ ଯଦି ମସଲା ବାଲା ବନେଇବେ, ତାହେଲେ ଏଥିରେ ପିଆଜ, ଅଦା ସବୁ ଦେଇପାରିବେ। ଏବେ ଆମେ ସେଥିରେ ଭାଜିକି ରଖିଥିବା ଫୁଲକୋବିକୁ ପକାଇଦେବା। ଭଲ ଭାବରେ ଆମର ମସଲା ସହିତ ଆକୁ କଷିବା। ଶୀତଦିନେ ଶୁଖୁଆ ତରକାରୀ ହେଉ କି ଶୁଖୁଆ ଭଜା ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟି ବି ଲାଗିଥାଏ। ଆପଣମାନେ ବି ଶୁଖୁଆ ନିହାତି ଭାବରେ ଖାଆନ୍ତୁ। ରେଗୁଲାର ଆମେ ଶୁଖୁଆ ଯଦି ଖାଉଛନ୍ତି, ତାହେଲେ ଆମକୁ ଭଲ ଲାଗିବନି ଖାଇବା ପାଇଁ, ଆଉ ଆମ ଦେହ ପାଇଁ ବି ବହୁତ ଖରାପ। କିନ୍ତୁ କେତେବେଳେ କେତେବେଳେ ଶୁଖୁଆ ତରକାରୀ ଖାଇଲେ କୌଣସି ଅସୁବିଧା ନାହିଁ, ଆମର ଦେହ ପାଇଁ ବି ବହୁତ ଭଲ। ଶୁଖୁଆରେ ବି ଭିଟାମିନ୍ ଥାଏ, ତ ଆମେ ଖାଇବା, କିନ୍ତୁ ଲିମିଟ୍ରେ ଖାଇବା। ଶୁଖୁଆଟା ଯେହେତୁ ଆମର ଏଇଟା ଅଲଣା ଶୁଖୁଆ, ଯେତେ ଥର କରି ଖାଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆମ ଦେହ ପାଇଁ ବହୁତ ଭଲ। ଯେଉଁଟା ଲୁଣି ଶୁଖୁଆ, ସେଇଟା ବାଇଚାନ୍ସ କେତେବେଳେ କେମିତି ଖାଇବା କଥା।
ଚିରିକି ରଖିଥିବା କଞ୍ଚା ଲଙ୍କାକୁ ବି ଆମେ ଏଥିରେ ଦେଇଦେବା, ଭଲ ରାଗ ଆସିବ। ଭଲ ଭାବରେ ପୁଣି ମସଲା ସହିତ ଆମେ ଏମିତି ମିଶାଇଦେବା। ଏବେ ଆମେ ଯେତିକି ତାର ଝୋଳ ରଖିବା, ସେତିକି ପାଣିକୁ ଦେବା। କଭର କରିଦେବା। ଏବେ ଆମେ ଭାଜିକି ରଖିଥିବା ଶୁଖୁଆକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ଶୁଖୁଆକୁ ମୁଁ ବହୁତ ବଢ଼ିଆ ସେ ଧୋଇ ନେଇଛି। ଆପଣମାନେ ଦେଖିପାରୁଥିବେ, କେହି କିଛି ବି ଭାଙ୍ଗିନି। ଆକୁ ଯଦି ଆଗରୁ ହିଁ ଧୋଇକି ଭାଜିଥିଲେ ଆଉ ଆମର ଶୁଖୁଆ ପୁରା ମେଲ୍ଟ ହେଇଥାନ୍ତା। ଏବେ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି, କିଛି ବି ଭାଙ୍ଗିନି, ଆପଣମାନେ ଦେଖିପାରୁଥିବେ। ସରୁ ଶୁଖୁଆକୁ ସବୁବେଳେ ପ୍ରଥମେ ଭାଜିକି ପରେ ଧୁଅନ୍ତୁ, ଭଲ ରହିବ, ନହେଲେ ଆମର ତରକାରୀ ପୁରା ମେଲ୍ଟ ହେଇଯିବ। ଏବେ ଆମେ ଭଲ ଭାବରେ ମିଶାଇ ଦେବା ଶୁଖୁଆକୁ ତରକାରୀ ସହିତ। ପୁଣି ଆମେ ଘୋଡ଼େଇ ଦେବା, ଆମେ ସିଝିବା ପାଇଁ ଦେବା। ଧନିଆ ପତ୍ରକୁ ଆମେ ଏଥିରେ ଦେଇଦେବା। ଗରମ ମସଲା ପାଉଡ଼ରକୁ ବି ଦେଇଦେବା। ପୁଣି ଟିକେ କଭର କରିଦେବା। ତରକାରୀ ବନିକି ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଆପଣମାନଙ୍କୁ କେମିତି ଲାଗିଲା ଶୁଖୁଆ ତରକାରୀ, ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.